ମହର୍ଷି ଭାଗବତଜୀ ଲେଖିଛନ୍ତି, ଆପଣ ଯେତେବେଳେ ବି ଖାଦ୍ୟ ଖାଉଛନ୍ତି, ଏମିତି ଦୁଇଟା ବିରୁଦ୍ଧ ବସ୍ତୁ ଏକା ସାଙ୍ଗରେ କେବେ ବି ଖାଆନ୍ତୁନି, ଯେଉଁମାନଙ୍କର କି ଗୁଣ ଆଉ ସ୍ୱଭାବ ଦୁଇ ଜଣ ଦୁଇ ଜଣଙ୍କର ବିରୁଦ୍ଧ ହେଉଥିବ, ମାନେ ବିପରୀତ ଥିବ ଦୁଇ ଜଣ ଦୁଇ ଜଣଙ୍କର। ତ କ'ଣ ସେଇ ବିରୁଦ୍ଧ ଖାଦ୍ୟ ସବୁ, ଯାହାକି କାହା ସହିତ କ'ଣ ଖାଇବେନି, ଖାଇଲେ କ'ଣ ହେବ, ସେ ବିଷୟରେ ଏବେ ଆଲୋଚନା କରିବା। ସର୍ବପ୍ରଥମେ ହେଉଛି କ୍ଷୀର। କ୍ଷୀର ସହିତ କେବେ ବି ପିଆଜ ଏକା ସାଙ୍ଗରେ କେବେ ବି ଖାଇବେନି। କ୍ଷୀର ସହିତ ଲୁଣ କେବେ ବି ଏକା ସାଙ୍ଗରେ ଖାଇବେନି। ଯଦି ବି ଖାଉଛନ୍ତି, ଆପଣ ଜାଣି ନିଅନ୍ତୁ ଚର୍ମ ରୋଗ ହେବାଟା ନିଶ୍ଚିତ। ଯେମିତି ଏକ୍ଜିମା, ସୋରାଇସିସ୍ ଭଳିଆ, ମାନେ ବହୁତ ଖରାପ ଚର୍ମ ରୋଗ ସେଗୁଡ଼ା ଏତେ ଜଲ୍ଦି ଭଲ ହୁଏନି, ସେଇଭଳିଆ ଚର୍ମ ରୋଗ ସବୁ ହେବ। କ୍ଷୀର ପିଆଜ କେବେ ଏକା ସାଙ୍ଗରେ ଖାଇବେନି। କ୍ଷୀର ଲୁଣ କେବେ ଏକା ସାଙ୍ଗରେ ଖାଇବେନି। କ୍ଷୀର ଆଉ ପଣସ, ପାଚିଲା ପଣସ, କ୍ଷୀର ଆଉ ପଣସ କେବେ ବି ଏକା ସାଙ୍ଗରେ ଖାଇବେ ନାହିଁ। ଆଉ କିଛି ବି ଥଣ୍ଡା ଜିନିଷ ସହିତ କିଛି ଗରମ ଜିନିଷ ଏକା ସାଙ୍ଗରେ ଖାଆନ୍ତୁ ନାହିଁ। ଯେମିତିକି ଆଇସ୍କ୍ରିମ୍ ଖାଉଛନ୍ତି, ତୁରନ୍ତ ପରେ କିଏ ଚା କଫି ପିଇବ, ତ ସେଟା ବିଲକୁଲ ବି କରିବେ ନାହିଁ କି ଚା କଫି ପିଇ ସାରିବା ପରେ ଟିକେ ସମୟ ପରେ ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଖାଇବେ, ତ ଏମିତି କେବେ ବି କରିବେନି। ଥଣ୍ଡା ଗରମ ଏକା ସାଙ୍ଗରେ କେବେ ବି ଖାଇବେନି। ଆଉ ଦୁଧ ଦହି ଏକା ସାଙ୍ଗରେ କେବେ ବି ଖାଇବେ ନାହିଁ। ଦହି ପିଆଜ ଏକା ସାଙ୍ଗରେ କେବେ ବି ଖାଇବେ ନାହିଁ। ଆଉ ଦହି ଲୁଣ ଏକା ସାଙ୍ଗରେ କେବେ ବି ଖାଇବେ ନାହିଁ। ଆଉ ପଣସ ତରକାରୀ, ଯେଉଁ ପଣସ, କଞ୍ଚା ପଣସ ଯେଉଁ ତରକାରୀ ହୁଏ, କଞ୍ଚା ପଣସ ତରକାରୀ ସାଙ୍ଗରେ ଦୁଧ କେବେ ବି ଖାଇବେ ନାହିଁ। କ୍ଷୀର ସହିତ କୌଣସି ଖଟା ଫଳ ଏକା ସାଙ୍ଗରେ କେବେ ବି ଖାଇବେ ନାହିଁ। କ୍ଷୀର ସାଙ୍ଗରେ ଯଦି ବି ଖାଇବେ, ଦୁନିଆର ମାତ୍ର ଗୋଟେ ହିଁ ଫଳ, ଯେଉଁଟାକି ଆମ୍ଳା, ଆମଲା କୁହନ୍ତି, ଯେଉଁ ବଡ଼ ଅଁଳା ଯେଉଁଟା ବଣରେ ମିଳେ ବୋଧେ, ବଡ଼ ବଡ଼ ଅଁଳା ଯେଉଁଟା, ସେଇ ଅଁଳା କେବଳ କ୍ଷୀର ସାଙ୍ଗରେ ଖାଇପାରିବେ ଆଉ ଖାଇବା ବି କଥା। ତାର ଉପକାର ଅନେକ ଅଛି, ସେ ବିଷୟରେ କେତେବେଳେ ଆମେ ଅଲଗା କଥା ହେବା ଅଁଳା ବିଷୟରେ। ତ ଆଜି ଜାଣି ନିଅନ୍ତୁ, କ୍ଷୀର ସାଙ୍ଗରେ କୌଣସି ଫଳ ଖାଇବେ ନାହିଁ। ଖଟା ଫଳ ଯେଉଁଗୁଡ଼ାକରେ କି ସିଟ୍ରିକ୍ ଏସିଡ୍ ଥାଏ, ଯେମିତି କମଳା, ଅଙ୍ଗୁରୁ, ଏଇଗୁଡ଼ା ସବୁ କେବେ ବି ଖାଇବେନି କ୍ଷୀର ସାଙ୍ଗରେ। ଯେଉଁ ଯଦି ଆମ୍ବ ବି ଖାଇବାକୁ ଚାହିଁବେ ଖାଇପାରିବେ, କିନ୍ତୁ ପୁରା ମିଠା ହେବା ଦରକାର, ଟିକେ ବି ଖଟା ନଥିବ ଆମ୍ବ, ପୁରା ମିଠା ଆମ୍ବ ଥିବ, ତାହେଲେ କ୍ଷୀର ସାଙ୍ଗରେ ଖାଇପାରିବେ। ନହେଲେ କୌଣସି ଖଟା ଜାତୀୟ ଫଳ ବିଲକୁଲ ଖାଇପାରିବେନି। ଆଉ ତାପରେ ହେଉଛି ଘିଅ ଆଉ ମହୁ ଏକା ସାଙ୍ଗରେ କେବେ ବି ଖାଇବେନି। ଘିଅ ଆଉ ମହୁ ଦୁଇ ଜଣ ଯେତେବେଳେ ମିଶିଯାଆନ୍ତି, ସେ ବହୁତ ଖରାପ ବିଷ ଗୋଟେ କ୍ରିଏଟ୍ ହେଇଯାଏ, ପଏଜନସ୍ ସେଗୁଡ଼ା। ତ ସେଗୁଡ଼ା ବିଲକୁଲ ମୋଟେ ବି ଖାଇବେନି। ଘିଅ ଆଉ ମହୁ ଏକା ସାଙ୍ଗରେ ମୋଟେ ବି ଖାଇବେନି। ଆଉ ତାପରେ ହେଉଛି ବିରି ଡାଲି ଦହି ଏକା ସାଙ୍ଗରେ କେବେ ବି ଖାଇବେନି। ଆମର ଯେଉଁ ଦହିବରା ତିଆରି ହେଉଛି, ଦହିବରା ମୋଟେ ବି ଖାଇବେନି। ଦହିବରା ସେଟା ବି ତ ବିରି ଡାଲିରେ ତିଆରି ହେଉଛି ନା। ଯଦି ବି ଖାଇବେ, ଆପଣ ତାକୁ ମୁଗ ଡାଲିରେ ତିଆରି କରନ୍ତୁ ବରା, ତାପରେ ତାକୁ ଦହିରେ ପକେଇ ଖାଆନ୍ତୁ, ସେ ଚଳିବ। କିନ୍ତୁ ବିରି ଡାଲିରେ ତିଆରି ହେଇଥିବା ବରା ଆଉ ଦହି ଏକା ସାଙ୍ଗରେ କେବେ ବି ଖାଇବେନି। ଦହିବରା ମୋଟେ ଖାଇବେନି। ଖାଇଲେ କ'ଣ ହେବ? ବ୍ଲଡ଼ ପ୍ରେସର ବହୁତ ହାଇ ହେଇଯିବ। ଯଦି ଆପଣ ଯଦି 5-6 ମାସ ରେଗୁଲାର ଖାଇଦିଅନ୍ତି, ତ ବ୍ଲଡ଼ ପ୍ରେସର ଏତେ ହାଇ ହେଇଯିବ ଯେ ଆପଣଙ୍କୁ ମାନେ ହାର୍ଟ ଆଟାକ୍ ଆସିବାର ବି ଚାନ୍ସ ଅଛି। ତ ବିରି ଡାଲି କେବେ ବି ମୋଟେ ବି ଖାଇବେନି। ବିରି ଡାଲି ଯଦି ବି ଖାଇବେ, ମୁଗ ଡାଲିରେ ବରା ବନେଇକି ଖାଇବେ। ତ ଆଜିକା ଭିଡ଼ିଓ ଏଇଠି ରଖିବା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରେ ବହୁତ କିଛି ଶିଖିବାକୁ ମିଳିଥିବ। ଧନ୍ୟବାଦ।